ନମସ୍କାର। ସୁନ୍ଦର ସଜେଇ ହେବା ପାଇଁ କାହାର ଇଚ୍ଛା ନାହିଁ କହିଲେ? ମୁହଁକୁ ସଜେଇ ହେବା ଯେତିକି ଦରକାର, ପୋଷାକ ପ୍ରତି ଧ୍ୟାନ ଦେବା ମଧ୍ୟ ସେତିକି ଦରକାର, କାହିଁକି ନା ଆମ ଲାଇଫଷ୍ଟାଇଲର ଗୋଟେ ପାର୍ଟ ହେଉଛି ଡ୍ରେସ୍। ତେବେ ଫ୍ୟାସନ୍ ଡିଜାଇନକୁ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ପ୍ରତିଷ୍ଠିତ କରାଇଥିବା ଜଣେ ଫ୍ୟାସନ୍ ଡିଜାଇନର ହେଉଛନ୍ତି ତୁଲିକା ମହାନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ତପସ୍ୱିନୀ।
କେମିତି ଆଜି ଆମ ସହିତ ବସିକି ଆପଣଙ୍କୁ କେମିତି ଲାଗୁଛି?
ନମସ୍କାର ସମସ୍ତଙ୍କୁ। ବହୁତ ଭଲ ଲାଗୁଛି। ଏଇ ପ୍ଲାଟଫର୍ମଟା ବହୁତ ହି ଭଲ ଆଣ୍ଡ ଲାଇକ୍ ଆପଣଙ୍କ ସାଙ୍ଗେ ବସିକି କଥା ହେବା ପାଇଁ ଆଣ୍ଡ ମୋର ମନ୍ତବ୍ୟ ଜଣାଇବା ପାଇଁ ବି ମୁଁ ବହୁତ ଖୁସି ଫିଲ୍ କରୁଛି।
ଆପଣ ନିଜେ ଏତେ ସୁନ୍ଦର ବୋଲି ସେଥିପାଇଁ ଫ୍ୟାସନକୁ ବାଛିଲେ କି?
ନା, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ମିନ୍ସ ସାନବେଳଠୁ ଫ୍ୟାସନ୍ ବୋଲି ଜାଣିଥିଲି। କ'ଣ ପାଇଁ? କାହିଁକିନା ମୋ ମା ବହୁତ stitching and tailoring and embroideries ବହୁତ କିଛି କରୁଥିଲେ। ଇଭେନ୍ ମୋର ମାଉସୀମାନେ, ସେମାନଙ୍କର ଏମ୍ବ୍ରଏଡରିଜ୍ ମୁଁ ସାନବେଳଠୁ ଦେଖି ଆସିଛି। ମୋ ମାଆଙ୍କ ସିଲେଇ ବିଷୟରେ ମୁଁ ଯେତେ କହିବି ସେତେ କମ୍। ତ ସାନବେଳଠୁ ଏମିତିକି ମା ମାନେ ଏତେ ମୋତେ ଫ୍ୟାସନ୍, ମାନେ ସେଇ ଟାଇମ୍ରେ ସେ ଏତେ ଫ୍ୟାସନ୍କୁ ଏତେ ପ୍ରାୟୋରିଟି ଦେଉଥିଲେ। ଯଦିଓ ସେ ବହୁତ ସିମ୍ପଲ୍, କିନ୍ତୁ ସେ ଇଭେନ୍ ତାଙ୍କର ଭଲ ଭଲ ଦାମୀ ଦାମୀ ଶାଢ଼ୀଜ୍, ବନାରସୀ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀଜ୍, ଯାହା ବି ଶାଢ଼ୀଜ୍ କାଟିକି ମୋ
ବର୍ତ୍ତମାନ ବି ସେଇଟା ଫ୍ୟାସନ୍ ହେଇଗଲାଣି।
ସେଇଟା ଏବେ ଫ୍ୟାସନ୍ ହେଇଛି, କିନ୍ତୁ ସେତେବେଳେ ଅନଫର୍ଚୁନେଟଲି କପଡ଼ା ମିଳୁନଥିଲା। ଆମେ ଫ୍ୟାବ୍ରିକ୍ସ ଖୋଜୁଥିଲେ ବି ବେଶୀ ଭଲ ଫ୍ୟାବ୍ରିକ୍ସ ମିଳୁନଥିଲା।
ମିଳୁନଥିଲା।
ସେଥିପାଇଁ ଭଲ ଭଲ ଶାଢ଼ୀ କାଟିକି ମା ମୋ ପାଇଁ ବହୁତ କିଛି ମିନ୍ସ କପଡ଼ା ବନଉଥିଲେ। କିନ୍ତୁ ଲାଇକ୍ କିନ୍ତୁ କେବେ ବି ଚାହୁଁନଥିଲେ ଯେ ଫ୍ୟାସନ୍ ଡିଜାଇନିଂ ମୁଁ କରେ, because fashion designing କ'ଣ ଆମ ପେରେଣ୍ଟସ୍ ଜାଣିନଥିଲେ। ସତ କହିବାକୁ ଗଲେ ମୁଁ ବି ଜାଣିନଥିଲି।
ମାନେ ସମସ୍ତେ ସେତେବେଳେ ତ ସେଇ ସମୟରେ କହନ୍ତି ଯେ ଦର୍ଜି।
ୟେସ୍, ଏବଂ ମୋ ବାବାଙ୍କ ମାନେ ମୁଁ ଯେତେବେଳେ ମୋ ବାବା ଆଜ୍ ମାନେ ସମସ୍ତେ ଆଜ୍ ପେରେଣ୍ଟସ୍ ଆମେ ବି, ଇଭେନ୍ ଆମ ପେରେଣ୍ଟସ୍ ମାନେ ବି ଆଣ୍ଡ ଜେନେରାଲି ଆଜି ପର୍ଯ୍ୟନ୍ତ ସେଇ ଟ୍ରେଣ୍ଡ ଅଛି, ଓକେ ଫାଇନ୍, ନା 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 ନା, ସେମିତି କେମିତି ହେବ, ତୁ ଗୋଟେ ଇଞ୍ଜିନିୟର ହେ, ନହେଲେ ମେଡ଼ିକାଲ ପଢ଼େ, ନହେଲେ UPSC crack କରେ, ହଁ, ନହେଲେ କିଛି ନହେଲେ ଗୋଟେ ବ୍ୟାଙ୍କିଙ୍ଗରେ ପାଇଁ ବସେ, କିଛି ଗୋଟେ ଏମିତି କାମ କର। ଆଚ୍ଛା, ସେ କ'ଣ ଫ୍ୟାସନ୍ ଡିଜାଇନିଂ କରୁଛି? ମାନେ ଏବେ ପର୍ଯ୍ୟନ୍ତ ବି ଲୋକଙ୍କର ମାନେ ଲାଇକ୍, ବଟ୍ ଷ୍ଟିଲ୍ ଏବେ ତଥାପି ମାନେ ଲୋକଙ୍କର ଚେଞ୍ଜ ଆସିଲାଣି କି ହଁ, ସମସ୍ତେ ଚାହୁଁଛନ୍ତି କି ହଁ, ଆମେ କେଉଁଠି ଗଲେ ଭଲ ପିନ୍ଧିବୁ, ଭଲ ଦେଖାଯିବା ଦରକାର।
just ଯାହା କହିଲି ଯେ ମାନେ ମୁହଁଟା ଯେତିକି ସୁନ୍ଦର ଦେଖାଯିବା ଦରକାର, ବେଶ ପୋଷାକ ମଧ୍ୟ ସେତିକି ସୁନ୍ଦର ରହିବା
ୟେସ୍, ଆପଣ ଯୋଉଟା କହିଲେ। ସେଥିପାଇଁ ମୁଁ ବି ମୋର ଇଞ୍ଜିନିୟରିଂ ଯଦିଓ କରୁଥିଲି, ବାବା ମୋତେ ବହୁତ ପ୍ରେସରାଇଜ୍ କରିଥିଲେ, ସେଥିପାଇଁ I had to do my engineering. କିନ୍ତୁ ସେଇ ଇଞ୍ଜିନିୟରିଂ ବେଳେ ବି ସବୁବେଳେ ମୁଁ ଯେତେବେଳେ ଫ୍ରି ଥାଏ କି କୌଣସି ଗୋଟେ ଫଙ୍କସନ୍ ଆମର ହୁଏ, ଫ୍ୟାସନ୍ ଡିଜାଇନିଂଟା କ'ଣ ଗୋଟେ ଥିଲା, ସେଇଟା କରିଥିଲେ ବୋଧେ ଭଲ ହେଇଥାନ୍ତା। କିନ୍ତୁ କେବେ ମୁଁ ସ୍କୋପ୍ ପାଇନଥିଲି। ତାପରେ ମ୍ୟାରେଜ୍ ପରେ ଆକ୍ଚୁଆଲି ଇଟ୍ ଅଲ୍ ଷ୍ଟାର୍ଟେଡ୍।
ଆଚ୍ଛା ମ୍ୟାଡ଼ାମ୍, ଏଇଠି ଗୋଟେ ଜିନିଷ ବୁଝିବାକୁ ଚାହିଁବି। ଯେଉଁ ଜିନିଷଟା ଆପଣ କହିଲେ ଯେ ସେ ସମୟରେ ପୁରୁଣା ଶାଢ଼ୀ କାଟିକିରି ଡ୍ରେସ୍ ତିଆରି ହେଉଥିଲା, ତ ତାର ଦାମଟା ଆମେ ଏତେ ଜାଣିପାରୁନଥିଲେ, ହଁ, ପୁରୁଣା ଶାଢ଼ୀଟା କଟା ହେଇକିରି କରାହେଉଛି। ବର୍ତ୍ତମାନ ମାନେ ଯେଉଁଟାକି ବହୁତ ଜଣଙ୍କର ସେଇଟା ଗୋଟେ ମନ୍ତବ୍ୟ ମୁଁ ଶୁଣୁଛି ଯେ ଫ୍ୟାସନ୍ ଡିଜାଇନରମାନଙ୍କ ଠାରୁ ଡିଜାଇନର ଡ୍ରେସ୍ କିଣିଲେ ଯେଉଁ ରେଟ୍ଟା ଆମେ ବାହାର ସୋରୁମ୍ରେ 2000 3000ରେ କିଣୁଛୁ, କିନ୍ତୁ ଫ୍ୟାସନ୍ ଡିଜାଇନର ପାଖକୁ ଆଣିଲେ ସେଇଟା ହେଇଯାଉଛି 10,000 15,000।
ଆଚ୍ଛା, it's a very good point, କାହିଁକିନା ମୋତେ ବି ବହୁତ ଥର କ୍ଲାଏଣ୍ଟସ୍ ମାନଙ୍କର ଏଇ କ୍ୱେଶ୍ଚନଟା ଫେସ୍ କରିବାକୁ ପଡ଼େ। ସି, ଆଜିକାଲି ଅନଲାଇନ୍ରେ ବହୁତ କପଡ଼ା ମିଳୁଛି। ନୋ ଅଫେନ୍ସ, ମୁଁ କାହାକୁ ଇଏ କରୁନି ଯେ ଅନଲାଇନ୍ର ଜିନିଷ ଖରାପ, no, I am not saying that, but କ'ଣ ହୁଏ, ଅନଲାଇନ୍ରେ ଆପଣମାନେ ଜିନିଷ କିଣିଦିଅନ୍ତି, ଫ୍ୟାବ୍ରିକ୍ର କିଛି ଠିକଣା ନଥାଏ। ଗୋଟେ ୱାଶ୍ ତ ଦୂର କଥା, ଘର ଗୋଟେ ଫଙ୍କସନ୍ରେ ବି ଆପଣ ପିନ୍ଧିକି ଯାଇଛନ୍ତି, ତାପରେ ଆସିକି ଦେଖିବେ କି ସେଇ ଫଙ୍କସନ୍ରେ ଆପଣଙ୍କର କପଡ଼ାଟା ମାନେ ଡଲ୍ ପଡ଼ିଯାଇଛି ବା ଫାଟି ଯାଇଛି, ଷ୍ଟିଚେସ୍ ଖୋଲି ଯାଇଛି।
କପଡ଼ା ଡଲ୍ ପଡ଼ିଯାଇଥିବ। ଯାଇଛି।
ଆଣ୍ଡ ତାପରେ fitting is a very big problem. ଦେଖନ୍ତୁ, ଗୋଟେ ମେନ୍ ହେଲା ଗୋଟେ କପଡ଼ାର ଫର୍ଷ୍ଟ ଜିନିଷ ହେଲା, ଆପଣ ଶାଢ଼ୀ ପଛେ 100 ରୁପିଜ୍ର ପିନ୍ଧନ୍ତୁ କି 200 ଟଙ୍କା କି 1000 ଟଙ୍କାର ପିନ୍ଧନ୍ତୁ, କିନ୍ତୁ ସେଇ ବ୍ଲାଉଜଟା ଯଦି ପରଫେକ୍ଟ ଫିଟିଂ ହେଇକି, ଆଉ ଆମମାନେ ତାକୁ କ'ଣ କରିଥାଉ ଟିକେ ମାନେ ସେଥିରେ ଏମ୍ବ୍ରଏଡରୀ ଆଜିକାଲି ବହୁତ କିଛି ଚାଲିଛି, ତ ଆମେ ଏମ୍ବ୍ରଏଡରିଜ୍ ଆଡ଼୍ କରିଥାଉ, ଆମେ ଡିଜାଇନିଂ ୟେସ୍, ତାର ଭ୍ୟାଲ୍ୟୁ ବହୁତ ଆଡେଡ୍ ହେଇଥାଏ।
ମାନେ ଶାଢ଼ୀଟା ଦୁଇ ଗୁଣା ବଢ଼ିଯାଏ ତାର। ବଢ଼ିଯାଏ।
ତ ସେଇଟା ମ୍ୟାଡ଼ାମ୍, ସେଇଟା ହିଁ difference. When you come to a fashion designer, you get a thing ଯେଉଁଟାକି ଆପଣ ବାହାରେ ପିନ୍ଧିକି ଗଲେ ଆପଣଙ୍କୁ 10ଟା ଲୋକ ତ ପଚାରିବେ, ଆପଣ ନିଜେ ସାରା ଦିନ କମ୍ଫର୍ଟେବଲି ବୁଲି ପାରିବେ ଆଣ୍ଡ ଭଲ ମାନେ ବହୁତ କମ୍ଫର୍ଟେବଲ୍ ଫିଲ୍ କରିବେ। ସେଥିପାଇଁ there's a difference between ready to wear and a କପଡ଼ା designed by fashion designers.
ଆପଣ ଓଡ଼ିଶାରେ ମଧ୍ୟ ଫ୍ୟାସନ୍ ଡିଜାଇନ୍ କରିଛନ୍ତି, ଭାରତରେ ମଧ୍ୟ, ବାହାରକୁ ଯାଇକି ମଧ୍ୟ ଫ୍ୟାସନ୍ ଡିଜାଇନ୍ କରିଛନ୍ତି। ତ ଆପଣଙ୍କର କେଉଁ ସ୍ପେଶାଲିଟି ରହିଛି ଯେଉଁଟାକି ବହୁତ ଜଣ ପସନ୍ଦ କରନ୍ତି ଯେ ନା, ମୁଁ ଏଇ ଡ୍ରେସ୍ଟା ଏଇ ଡିଜାଇନରଙ୍କ ପାଖରୁ, ମୁଁ ତୁଲିକା ମ୍ୟାଡ଼ାମଙ୍କ ପାଖରୁ ଏଇ ଡିଜାଇନର ଡ୍ରେସ୍ ହିଁ ପିନ୍ଧିବି?
କୋଉଟା ଆପଣଙ୍କର ସବୁଠୁ ବେଶୀ?
Yes, keeping my fingers crossed over here. Like ମୋର ଏଇ ସଂସ୍ଥାଟା ମୁଁ ଆରମ୍ଭ କରିଥିଲି 1998, ଓକେ, ଯେତେବେଳେ କି ମୋର ମାନେ ଝିଅ ବହୁତ ହି ଛୋଟ ଥିଲା, ସେତେବେଳେ ମୁଁ ଏଇ ସଂସ୍ଥାଟା ଆରମ୍ଭ କରିଥିଲି। କିନ୍ତୁ ମାନେ ଲକିଲି ସେତେବେଳଠୁ ଯେଉଁମାନେ ମୋର କ୍ଲାଏଣ୍ଟସ୍ ଅଛନ୍ତି, they have continued. Yes, many have added, ବହୁତ ବଢ଼ି ଯାଇଛନ୍ତି ମୋର କ୍ଲାଏଣ୍ଟସ୍, କିନ୍ତୁ ଯେଉଁମାନେ ସେବେ ବି ଥିଲେ, ଏବେ ବି ଅଛନ୍ତି। Maybe, you know what, ଗୋଟେ ଭଲ ଫିଟିଂ ଗୋଟେ ମୋର embroidery is my speciality, okay, and any କପଡ଼ା ଦିଅନ୍ତୁ, I just ମୋତେ ଭଲ ଲାଗେନି କି ଏଇ କପଡ଼ାରେ ଏମିତି ଖାଲି ଅର୍ଡ଼ିନାରୀ ଗୋଟେ କ'ଣ କରିକି ମୁଁ ପଠେଇଦେବି। ମୋତେ ଯେତେବେଳେ କେତେ କ୍ଲାଏଣ୍ଟସ୍ ବି କହନ୍ତି, ଏଟାକୁ ନା ଖାଲି ରାଉଣ୍ଡ
ମାନେ ଆପଣ ଏକ୍ସପେରିମେଣ୍ଟ କରିବା ପାଇଁ ବହୁତ ଚାହାନ୍ତି?
Not exactly experiment. I always want କି ମୋର କ୍ଲାଏଣ୍ଟକୁ କିଛି ଏକ୍ସଟ୍ରା ମିଳୁ ପିନ୍ଧିବା ପାଇଁ। ମାନେ ମୋ କ୍ଲାଏଣ୍ଟ ମାନେ ମୋ ପାଖରେ ଏତେ ଟାଇମ୍ ୱେଷ୍ଟ କରିକି ବା ଏତେ ମାନେ ବହୁତ ଦୂରରୁ ବି ଆସନ୍ତି, କୋରିୟର୍ସ ବି ଆସେ ମୋ ପାଖକୁ, ୟୁଏସ୍ରୁ କୋରିୟର୍ସ ମୁଁ ରିସିଭ୍ କରେ, ମାନେ not only US, ବହୁତ କଣ୍ଟ୍ରିଜ୍ରୁ ଆସେ, ପ୍ଲସ୍ ଇଣ୍ଡିଆର ବହୁତ ମାନେ କର୍ଣ୍ଣରରୁ ମୋ ପାଖକୁ ମାନେ କୋରିୟରରେ କପଡ଼ା ବି ପଠାନ୍ତି ବା ସେମାନଙ୍କର ଯେଉଁ ସର୍ଟ ଭିଜିଟ୍ରେ ସେମାନେ ଆସନ୍ତି ମୋ ପାଖକୁ। ଯଦି ସିମ୍ପଲ୍ ଗୋଟେ ମୁଁ ରାଉଣ୍ଡ ନେକ୍ ଲାଇନ୍ କି ସିମ୍ପଲ୍ ଗୋଟେ ବ୍ଲାଉଜ୍ କି କୁର୍ତ୍ତା କି ଡ୍ରେସ୍ ମୁଁ ବନେଇକି ଦେଉଛି, ସେଇଟା ଏନି ଟେଲର୍ସ କରିକି ଦେଇପାରିବେ, ତାହେଲେ ସେମାନେ କ'ଣ ପାଇଁ ମୋ ପାଖକୁ କ'ଣ ପାଇଁ ଆସିବେ?
ଯେଉଁ ଜିନିଷଟା ମ୍ୟାଡ଼ାମ୍ କହୁଥିଲେ ଏବେ ଜଷ୍ଟ କିଛି ସମୟ ପୂର୍ବରୁ ଯେ ନର୍ମାଲ ଦର୍ଜିଙ୍କ ପାଖରୁ ଆମେ ଯେତେବେଳେ ଗୋଟେ ବ୍ଲାଉଜଟେ ତିଆରି କରୁଛେ 350ରୁ 500 ଭିତରେ, କିନ୍ତୁ ସେମ୍ ବ୍ଲାଉଜ ସେଇ ଡିଜାଇନ୍ ବି ନଥିବ, ସେମ୍ ବ୍ଲାଉଜ ଯଦି ଆପଣମାନଙ୍କ ପାଖରେ ଆମେ ତିଆରି କରୁଛୁ, ସେଇଟା 1000 ଏବଭ୍ ହେଇଯାଉଛି। ତ ଲୋକମାନଙ୍କ ଭିତରେ ସେଟା ଟିକେ ଅସନ୍ତୋଷ ରହୁଛି ବୋଲି ଆମେ ଭାବୁଛୁ।
ଲାଇକ୍ ମୁଁ ଗୋଟେ ଛୋଟ ସେଣ୍ଟେନ୍ସ କହିବି, no offence, like tailors are nothing less than doctors, okay? ଆମେ ଯେମିତି ଗୋଟେ ଭଲ ଡକ୍ଟର ପାଖକୁ ଯିବା ପାଇଁ ଆମେ ମାନେ ସାଧାରଣତଃ ନାଇଁ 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 ନାଇଁ, ସେ ଡକ୍ଟରଟା ବହୁତ ଭଲ, ଆମେ ତାଙ୍କରି ପାଖରେ ଯାଇକି ଇଲାଜ କରେଇବୁ, ସେମିତି କପଡ଼ା ବି ବହୁତ ଅଛନ୍ତି।
ସେମିତି ତ କଷ୍ଟମର ବି ବହୁତ ଅଛନ୍ତି। ବହୁତ ଅଛନ୍ତି।
ଆଜିକାଲି ପ୍ରାୟ ଲୋକମାନେ ଆଉ ପଇସା ପାଇଁ ଭାବୁନାହାନ୍ତି।
ଭାବୁନାହାନ୍ତି।
ଭାବୁନାହାନ୍ତି। ଆଟଲିଷ୍ଟ ମୁଁ ତ ଦେଖୁନି ଭାବିବା, କାହିଁକିନା ବହୁତ ଜଣଙ୍କୁ ମୁଁ ବିଲ୍ସ ବି ବନେଇ ନଥାଏ and they never question me କି କାହିଁକି ମୋର ବିଲ୍ଟା ବନେଇକି ପଠେଇ ନାହାନ୍ତି। ମାନେ they very happy. I don't know, maybe because of my work. ମୁଁ ବହୁତ ମାନେ ମୋର ଗୋଟେ ଜିନିଷ, ମୁଁ ଯଦି ଗୋଟେ ଅର୍ଡ଼ର ନେଇଥାଏ, ମୁଁ କେବେ ବି ସେ ଅର୍ଡ଼ରଟା ମୋର ଟିମ୍ ଉପରେ ପୁରା ଛାଡ଼ି ଦିଏନି।
ନିଜେ involve ହୁଅନ୍ତି।
ମୁଁ ନିଶ୍ଚୟ ତା ଭିତରେ ପଶିକି ପଚାରୁଥାଏ, ଆଚ୍ଛା ଏଇଟା ଏମିତି କଲ କି, ଆଚ୍ଛା ଏଟାକୁ थोड़ा सा डिफरेंट करेंगे तो अच्छा लगता है, इसमें ये थोड़ा सा ऐड करो, ଏଇଟା ଟିକେ ଆଉ ଟିକେ ବଢ଼ାଅ, ସେଇଟା ଟିକେ ଏମିତି କର। ମୁଁ ବହୁତ ମାନେ ଇଣ୍ଟରଫିୟର କରେ ଡିଜାଇନିଂ ବେଳେ।
ଯେତେବେଳେ ଆପଣ ଫ୍ୟାସନ୍ ଡିଜାଇନ୍ ଆରମ୍ଭ କଲେ, ଫାଷ୍ଟ ଯେଉଁ କଷ୍ଟମରକୁ ଆପଣ ପ୍ରେଜେଣ୍ଟ କଲେ ଆପଣଙ୍କର କଷ୍ଟ୍ୟୁମ୍, ମାନେ ଯେ ଯେତେବେଳେ ଖୁସି ହେଇଥିବ, ମାନେ ବହୁତ ଖୁସି ଆପଣ ହେଇଥିଲେ, ସେଇଟା କ'ଣ ଥିଲା ଆପଣଙ୍କର ଅନୁଭୂତି?
ମୋର ହେଉଛି ମୁଁ ଗୋଟେ ପଟ୍ଟଚିତ୍ର ଶାଢ଼ୀ ପିନ୍ଧିଥିଲି ମୋ ଝିଅର ଫର୍ଷ୍ଟ ବର୍ଥଡେରେ, ଓକେ। ତ ଜଣେ ଏଇଠି ଜଣେ ଲୋକାଲ, କିନ୍ତୁ ସେ ବାହାରେ, ମାନେ she is NRI, ତ ସିଏ ମୋର ସେ ଶାଢ଼ୀଟା ଦେଖିକି ମୋତେ କହିଥିଲେ, ଏଇଟା ବହୁତ ସୁନ୍ଦର ହେଇଛି, ମୋତେ ଗୋଟେ ବନେଇକି ଦେଇପାରିବ କିନ୍ତୁ 7 ଡେଜ୍ରେ? ମୁଁ ସାଙ୍ଗେ ସାଙ୍ଗେ ହଁ କହିଥିଲି। ମୁଁ ଭାବି ବି ନଥିଲି କି ହଁ, 7 ଡେଜ୍ରେ କେମିତି କମ୍ପ୍ଲିଟ୍ କରିବି, କ'ଣ କରିବି, କାହିଁକିନା ସେତେବେଳେ ଏମିତି ଘରେ ଘରେ ପଟ୍ଟଚିତ୍ର ହେଉନଥିଲା।
ହଉନଥିଲା।
ସେତେବେଳେ ବହୁତ ଲିମିଟେଡ୍ ଆର୍ଟିଷ୍ଟ ଥିଲେ, ବହୁତ ଲିମିଟେଡ୍ ସୋର୍ସେସ୍ ଥିଲା, ରିସୋର୍ସେସ୍ ବହୁତ ଡିଫିକଲ୍ଟ ଥିଲା, ଆମକୁ କପଡ଼ା ଆରେଞ୍ଜ କରିବା ପାଇଁ ବି ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ମୁଁ ତାଙ୍କୁ ସେଇ ଚ୍ୟାଲେଞ୍ଜଟା ନେଇଥିଲି ଆଣ୍ଡ ମୁଁ 7 ଡେଜ୍ ମେ ତାଙ୍କୁ ମୁଁ 5 ଡେଜ୍ରେ ଡେଲିଭରି ଦେଇଥିଲି। ଆଣ୍ଡ ସେଇ ଗୋଟେ ଶାଢ଼ୀ ମୁଁ ଗୋଟେ ହ୍ୟାଣ୍ଡରେ ତାଙ୍କୁ ଯେତେବେଳେ ଡେଲିଭର କରିଥିଲି, ତା ସାଙ୍ଗରେ ଗୋଟେ ବହୁତ ସ୍ମାର୍ଟ ମୁଁ ବ୍ଲାଉଜ୍ ବି ବନେଇକି ତାଙ୍କୁ ଦେଇଥିଲି and which fitted her very perfectly. ସେ ମୋତେ ତା ବଦଳରେ 100 ପିସେସ୍ ଅଫ୍ ଶାଢ଼ୀର ଅର୍ଡ଼ର ଦେଇଥିଲେ।
ଆରେ ବାह!
ଆଣ୍ଡ ସେଇ ଟାଇମ୍ରେ 100 pieces of sari on Pattachitra ଛୋଟ ଜିନିଷ ନୁହେଁ ମ୍ୟାମ୍।
ବହୁତ ବହୁତ ବଡ଼। ମାନେ ସେ ଗୋଟେ ଶାଢ଼ୀ ହିଁ ଆପଣଙ୍କୁ ଆଜି ଗୋଟେ ବଡ଼ ଫ୍ୟାସନ୍ ଡିଜାଇନର ଭାବରେ ପରିଚୟ ଦେଇଦେଲା, I think ମାନେ ଆପଣ
Many more, ହଁ, many more to add, yeah.
କିନ୍ତୁ ଏଇ ଯୋଉ ଅର୍ଡର ଆସିଲା ଆପଣଙ୍କର ଷ୍ଟାର୍ଟ ହେଲା, ସେଥିପାଇଁ ଏ ଫ୍ୟାସନ୍ ଡିଜାଇନ କରିବା ଭିତରେ ଆପଣ କେବେ ସଂଘର୍ଷ କରିଛନ୍ତି?
Order starting, ମ୍ୟାଡ଼ାମ୍, ଫର୍ଷ୍ଟ ଡେ ୱାନ୍ରୁ ମୁଁ ଷ୍ଟ୍ରଗଲ୍ କରିଛି। ଯେତେବେଳେ ଫର୍ଷ୍ଟ ଘରେ କହିଲି ଯେ ମୁଁ ଫ୍ୟାସନ୍ ଡିଜାଇନିଂ କରିବାକୁ ଚାହୁଁଛି, ମୋର ମନେ ଅଛି ଯେମିତି ଘରେ ଗୋଟେ ବମ୍ ଫୁଟିଗଲା ମୋତେ ଲାଗିଲା ହେଲା।
ଯେହେତୁ ଷ୍ଟାର୍ଟିଂରୁ ବି ମନା କରୁଥିଲେ।
ଷ୍ଟାର୍ଟିଂରୁ ବି ମନା କରୁଥିଲେ। ମୋ ବାବା କହିଲେ, କ'ଣ ଲାଭ, ସେ ଇଞ୍ଜିନିୟରିଂ ପାସ୍ କଲୁ, ସବୁ କଲୁ, ଏବେ ପୁଣି କଲା ପରେ କେଉଁଠି ଯାଇକି ଜବ୍ କରିବୁ ନା ପୁଣି କ'ଣ ସେ ଫ୍ୟାସନ୍ ଡିଜାଇନିଂ କରିବୁ, ହଁ, କ'ଣ ସେ ଦର୍ଜି କାମ? ତାପରେ ମାନେ ଘରେ ଗୋଟେ ଦର୍ଜି ବୁଲିବ। ତାପରେ ମା କିଛି ଅବଜେକ୍ଟ କରିନଥିଲେ, because ତାଙ୍କର ନିଜର ସିଲେଇ ପ୍ରତି ବହୁତ ଇଏ ଥିଲା, but she was not very happy. Yes, ମୁଁ ଗୋଟେ ଜିନିଷ ଭୁଲିବିନି, ମୋର father in law, who is no more with me, ସିଏ ମୋତେ ବହୁତ ଏନକରେଜ୍ କରିଥିଲେ ସେଇ ଟାଇମ୍ରେ କି ହଁ କର ତମେ, ମାନେ ଏଇଟା କେମିତି କ'ଣ ହେବ। He discussed with me a bit. ଆଉ ଷ୍ଟ୍ରଗଲ୍ ତ madam, every day is a struggle. ଆଜି ବି ମୁଁ ଆପଣଙ୍କ ପାଖେ ବସିଛି, ବଟ୍ फिर भी it's a struggle. Every day we are struggling. Without struggle we can't success.
କେହି ବି ନୁହଁ, କେହି ବି ନୁହଁ।
କେବେ ବି ହେବନି।
ଏଇଠି ଗୋଟେ ଭଲ ଜିନିଷଟେ ପଚାରିବା ପାଇଁ ଚାହୁଁଛି। ମୁଁ ବହୁତ ଦିନ ଭାବୁଥିଲି, ଯେବେ ବି ତୁଲିକା ମ୍ୟାଡ଼ାମଙ୍କ ସହିତ ମୋର ଇଣ୍ଟରଭ୍ୟୁ ନେବି, ମୁଁ ପଚାରିବି। କିଛି ଦିନ ତଳେ ଆପଣଙ୍କର ଯେଉଁ ଲାଇଫଷ୍ଟାଇଲ୍ ମେଳା ହେଇଥିଲା, ଆପଣଙ୍କର ଡିଜାଇନରର ଡିଜାଇନ୍ ମାନେ ଡ୍ରେସ୍ ପିନ୍ଧିକି ମଡ଼େଲ ମାନେ ଚାଲିଥିଲେ। ଆଉ ସବୁଠୁ ବଡ଼ ପଏଣ୍ଟ ଥିଲା ମନୀଷ ମଲହୋତ୍ରା, ଇଣ୍ଡିଆର ଗୋଟେ ଆଇକନ୍, ତାଙ୍କ ସହିତ ଆପଣ ର୍ୟାମ୍ପ କରିଥିଲେ ଆଉ ତାଙ୍କ ହାତରୁ ଆପଣ ପ୍ରାଇଜ୍ ନେଇଥିଲେ। ସେ ଏକ୍ସପିରିଏନ୍ସଟା କେମିତି ଥିଲା?
ମ୍ୟାଡ଼ାମ୍, ଏବେ ପର୍ଯ୍ୟନ୍ତ 2023, okay, when it started, 2022 ମୋ ପାଇଁ ବହୁତ ଟଫ୍ ଥିଲା, କାହିଁକିନା ମୁଁ I lost my father. ମୋ ମାଆଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ମୋ ଝିଅ ସେଇ ମାନେ ଟାଇମ୍ରେ ସ୍କଟଲ୍ୟାଣ୍ଡ ଗଲା। ତ 2022 ବହୁତ ହି ମୋ ପାଇଁ Difficult ଥିଲା।
Tough.
ଅଧା ଟାଇମ୍ ମୋର ହସ୍ପିଟାଲ ଡ୍ୟୁଟିରେ କଟିଥିଲା। ଆଣ୍ଡ 2023 ଗୋଟେ ବ୍ଲେସିଂ ଭାବରେ ମୋ ପାଖକୁ ଆସିଲା। ଆଣ୍ଡ the biggest ମାନେ moment was like Manish Malhotra sir, ଯିଏକି ଆମର ଫ୍ୟାସନ୍ ୱାର୍ଲଡର god. I can assure କି he is a god. ତାଙ୍କ ପାଖରେ ଠିଆ ହେଇକି ତାଙ୍କ ସାଙ୍ଗରେ ଦି ଶବ୍ଦ ଡିସ୍କସନ୍ କରିବା ଆଉ ତାଙ୍କ ହାତରୁ ୟେସ୍, ଆୱାର୍ଡ଼ ନେବା ଇଜ୍ ମାନେ a dream come true for me.
ବହୁତ ବଡ଼ ବହୁତ ବଡ଼ ଆଚିଭମେଣ୍ଟ। ଏଇଠି ଯେଉଁ ଆପଣ କହିଲେ ଯେ ଆପଣଙ୍କ ସ୍ୱପ୍ନଟା ସତ ହେବାକୁ ଯାଉଛି, ତାହେଲେ ମୋତେ କୁହନ୍ତୁ, ଫ୍ୟାସନ୍ ଡିଜାଇନକୁ ନେଇକରି ଆପଣ ଓଡ଼ିଶାକୁ କେଉଁଭଳି ଭାବରେ ରିପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି ଇଣ୍ଟରନ୍ୟାସନାଲ ଲେଭେଲରେ?
ଆକ୍ଚୁଆଲି ମୁଁ ଫାର୍ଷ୍ଟ କହିବି ଯେ ଯେଉଁ ଛୁଆମାନେ ଆମର ଚାହୁଁଛନ୍ତି ଫ୍ୟାସନ୍ ଡିଜାଇନିଂ କରିବେ ବା ଟେଲରିଂ ଶିଖିବାକୁ ଚାହୁଁଛନ୍ତି, ସେଇ ମା ବାବାଙ୍କୁ କହିବି ଯେ ପ୍ଲିଜ୍ ତାଙ୍କୁ ଶିଖିବାକୁ ଦିଅନ୍ତୁ। ଘରେ ତାଙ୍କୁ ଫାର୍ଷ୍ଟ ଏନକରେଜମେଣ୍ଟ ଘରୁ ଷ୍ଟାର୍ଟ ହେବ, ତାହେଲେ ସିନା ଆମେ ତାଙ୍କୁ କାମ ଶିଖେଇ ପାରିବା ବା ଆମ ପାଖରେ ସେମାନେ ଇଣ୍ଟର୍ନସିପ୍ କରିପାରିବେ ବା ଆମେ ତାଙ୍କୁ ଟ୍ରେନିଂ ଦେଇପାରିବା। ତ ଯଦି ମାନେ ସେଇଟା ଯଦି ତାଙ୍କୁ ଘରୁ ସେ ଏନକରେଜମେଣ୍ଟଟା ମିଳିଲା, nothing can stop them. ମୋ ଭଳିଆ ବହୁତ ଫ୍ୟାସନ୍ ଡିଜାଇନର୍ସ ଅଛନ୍ତି। I can only say about me. ମୁଁ ଇଣ୍ଟର୍ନସ୍ ମାନଙ୍କୁ ଯେତେବେଳେ ସେମାନେ ଫୋନ୍ କରନ୍ତି, "ମ୍ୟାମ୍, हम आ सकते हैं, ଆମେ ଆସିପାରିବୁ, ଆପଣଙ୍କ ପାଖେ ଟ୍ରେନିଂ ନେଇପାରିବୁ?" ମୁଁ ବହୁତ ଖୁସି ହୁଏ। I am a very strict fashion designer. ମୁଁ ବହୁତ ଷ୍ଟ୍ରିକ୍ଟନେସ୍ ଦେଖେଇଥାଏ, because ମୋତେ ଲାଗେ କି ମୁଁ ଯାହା କିଛି ଜାଣିଛି ସେମାନେ ସବୁ ଶିଖିକି ଯାଆନ୍ତୁ ଆଣ୍ଡ ମୋ ଟିମ୍ ଯାହା ବି କାମ କରୁଛି ସେମାନେ ସବୁ ନଜର କରନ୍ତୁ, ଭଲ ଭାବେ ଶିଖନ୍ତୁ। ସୋ ଏଇଟାକୁ ଆମେ ଯଦି ସେମାନଙ୍କୁ ଏନକରେଜ୍ କରିବା ଆଣ୍ଡ ଗଭର୍ଣ୍ଣମେଣ୍ଟ ଯଦି ଏଇଟାକୁ ଆହୁରି ମାନେ ଯେଉଁମାନେ ଡିପ୍ରାଇଭ୍ଡ ଅଛନ୍ତି, ଦେଖନ୍ତୁ ସମସ୍ତଙ୍କ ପାଖେ ପଇସା ନାହିଁ ଖର୍ଚ୍ଚ କରିକି ବଡ଼ ବଡ଼ ଇନଷ୍ଟିଟ୍ୟୁସନରେ ଫ୍ୟାସନ୍ ଡିଜାଇନିଂ କୋର୍ସ କରିପାରିବେ। ତ ଆମେ ଯଦି ଗଭର୍ଣ୍ଣମେଣ୍ଟ ଯଦି ହେଲ୍ପ କରିବ, ଆମମାନେ ଯଦି କିଛି ସମସ୍ତେ ଫ୍ୟାସନ୍ ଡିଜାଇନର ଛୋଟ ଛୋଟ ଇନଷ୍ଟିଟ୍ୟୁସନ୍ସ ଆମେ ଖୋଲିପାରିବୁ, ଆମେ ସେମାନଙ୍କୁ ଟ୍ରେନିଂ ଦେଇପାରିବୁ, ତ ଓଡ଼ିଶା ଇଣ୍ଟରନ୍ୟାସନାଲ ଲେଭେଲରେ ଦେଖନ୍ତୁ ଆମର ବିଭୁ ମହାପାତ୍ର ଜଣେ ବସିଛନ୍ତି। ହେଲା, ତ he is an example. ତ
ସିଏ ବି ଆପଣଙ୍କର ୱାର୍କସପକୁ ଆସିକି ପୁରା ହୋଲ୍ ଡେ
ହୋଲ୍ ଡେ ସ୍ପେଣ୍ଡ କରିଥିଲେ ମୋ ସାଙ୍ଗରେ, ମାନେ ମୋ କାମ ଦେଖିଥିଲେ ଆଣ୍ଡ ଆମେ ବହୁତ ଡିସ୍କସନ୍ କରିଥିଲୁ ଅନ୍ ଓଡ଼ିଶା ୱିଭ୍ସ, ହ୍ୟାଣ୍ଡଲୁମ୍ସ। ତାପରେ ମୁଁ ସେତେବେଳେ ଶାମୁକା ଆଉ ସେଲ୍ସ, ଆମର ପୁରୀର ସମୁଦ୍ର କୂଳରେ ଯେଉଁ ବିଡ୍ସ ଗୁଡ଼ା ମିଳେ, ସେଗୁଡ଼ା ନେଇକି ମୁଁ ବହୁତ କପଡ଼ା ତିଆରି କରେ। ତ ସେଇ ଯେତେବେଳେ ଆସିଥିଲେ, ସେଗୁଡ଼ା ନେଇକି ଆମର ବହୁତ ଡିସ୍କସନ୍ ହେଇଥିଲା। ତ we can really, ଆମେ ବହୁତ କିଛି କରିପାରିବା, ଓଡ଼ିଶା ବହୁତ ଆଗକୁ ବଢ଼ିପାରିବ।
ଆପଣ ଆପଣଙ୍କର ଫ୍ୟାସନ୍ ଡିଜାଇନକୁ ନେଇକରି ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି। ହୁଏତ ଏଟା ଆପଣଙ୍କ ପାଇଁ ସ୍ୱପ୍ନ ହେଇପାରେ, ଆମ ପାଇଁ ତ ବହୁତ ବଡ଼ ଆଚିଭମେଣ୍ଟ। ମାନେ ଓଡ଼ିଶାର ଜଣେ ରିପ୍ରେଜେଣ୍ଟ କରୁଛି ବାହାରକୁ ଯାଇକରି ଇଣ୍ଟରନ୍ୟାସନାଲ ଲେଭେଲରେ ତାର ଫ୍ୟାସନ୍ ଡିଜାଇନକୁ, ୟାଠୁ ଭଳି ସୌଭାଗ୍ୟ ଜିନିଷ ଆମ ପାଇଁ କିଛି ନାହିଁ। Thank you so much, madam. ଏତେ ସୁନ୍ଦର କଥା କହିଲେ ଫ୍ୟାସନ୍କୁ ନେଇକରି। ବହୁତ ଜଣଙ୍କ ମନରେ ଯେଉଁଟା ଥିଲା ଯେ ଆମେ ଏଠି କାହିଁକି ଦେବାନି, ସେଠି କାହିଁକି ଦେବା, ଇଏ ଏତେ ପ୍ରାଇସ୍ ନେଉଛି, ସିଏ କାହିଁକି କମ୍ ନେଉଛି, ସେଇ ଯେଉଁ ତୁଳନାଟା ଆସିଯାଉଥିଲା, ଆପଣମାନଙ୍କ ପାଖରୁ କଥା ଶୁଣିଲା ପରେ ହୁଏତ ଭିଉଅର୍ସମାନଙ୍କର ଏଇଟା ଗୋଟେ ଫଣ୍ଡା କ୍ଲିଅର୍ ହେଇଯାଇଥିବ ନିହାତି ଯେ କାହିଁକି ଆମେ ଫ୍ୟାସନ୍ ଡିଜାଇନରମାନଙ୍କୁ ଡ୍ରେସ୍ କରିବାକୁ ଦେଉଛୁ। Thank you so much, madam. Thank you so much.
Thank you, ବହୁତ ଭଲ ଲାଗିଲା।